ଯୁବତୀମାନେ ଯେହେତୁ ତ ଆମେ ତ ନିହାତି ଭଲ ପିନ୍ଧିଲେ ହିଁ ଭଲ ଦେଖାଯିବା। ମେନ୍ କରି ଶାଢ଼ୀଟା ହେଉଛି ତ ପିନ୍ଧିଲେ ବହୁତ ଭଲ ଦେଖାଯାଆନ୍ତି, ତାପରେ ସାଲୱାର ସୁଟ୍ ବି ଭଲ ଦେଖାଯାଆନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ସେମିତି ପିନ୍ଧିଲେ ତ ଭଲ ଏକରେ ଦେଖାଯାଏନି, ତାପରେ ଭଲ ନୁହଁ କହିବାକୁ ଗଲେ ଆମ ସମାଜ ପାଇଁ ଏଇଟା ଗୋଟେ ନେଗେଟିଭ ଜିନିଷଟା ଆସୁଛି, ଯୋଉଟାକି
ମନ୍ଦିରରେ କଟକଣା ଲାଗୁ ହେଇଗଲାଣି, ଜାଣିଛନ୍ତି ସେ ସମ୍ପର୍କରେ କ'ଣ ଜାଣିଛନ୍ତି ଆପଣ?
ଆଜ୍ଞା। ଜିନ୍ସ ପିନ୍ଧି ହେବନି ଆଉ କିଛି, ସେଇଟା ବହୁତ ଭଲ କରିଛନ୍ତି। ଠାକୁରଙ୍କ ପାଖକୁ ଗଲେ ତ ଆମେ ଯାହା ହେଲେ ବି ସେମିତି ଆଧ୍ୟାତ୍ମିକରେ ଯିବା ଦରକାର, ଭଲ ସେଇଟା ଠାକୁରଙ୍କ ପାଇଁ ଗୋଟେ ପଜିଟିଭିଟି ଆସିବ, ମନରେ ବି ସେଇଟା ଗୋଟେ ଆସିବ, ଆଧ୍ୟାତ୍ମିକତା ଗୋଟେ ଭାବ ଆସିବ। ସେଇ ଯାହା ବି ହେଇଛି ଭଲ ହେଇଛି।
ତେଣୁ ଏଇଟାକୁ ସମସ୍ତେ ମାନିବା ଦରକାର।
ନିଶ୍ଚୟ ସମସ୍ତେ ମାନିବା ଦରକାର। ଆମେ ଓଡ଼ିଆ ମାନେ ଆମେ ଓଡ଼ିଆ ହୁଅନ୍ତୁ କି ଆମ ଦେଶକୁ ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ବି ଓଡ଼ିଆର ଗୋଟେ ମହତ୍ଵ ରଖିବା ଦରକାର। ଆମେ ଯେମିତି ବାହାରକୁ ଯାଉଛନ୍ତି ଲୋକ ସବୁ ଅଲଗା ସେସବୁକୁ ନେଉଛନ୍ତି, ବାହାର ଲୋକ ଓଡ଼ିଶାକୁ ଆସିଲେ ବି ଓଡ଼ିଶାର ଯାହା ସେଇଟାକୁ ସେମାନେ ବି ନେବା ଦରକାର ଭିତରକୁ। ସେମାନେ ବି ଶାଢ଼ୀ ପିନ୍ଧିକି ସାଲୱାର ସୁଟ୍ ହେଲା ଘୋଡ଼େଇକି ଆସିବା ଦରକାର।